ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛିଦିନ ପୂର୍ବେ ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଭାତରେ ପୋକ ବାହାରିଥିଲା। ଏହି ଘଟଣାର ତଦନ୍ତ କରି ଆଜି ସ୍ଥାନୀୟ ବିଇଓ ଈଶ୍ୱର ମାଝୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାଞ୍ଚନ କୁଲୁଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଗତ 14 ତାରିଖ ଦିନ ନୂଆପାରା ଝୁନୁକିପାରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଭାତରେ ପୋକ ଥିବା ଦେଖିବାକୁ ମିଳିଥିଲା। ଉକ୍ତ ବିଦ୍ୟାଳୟର ଜଣେ ଛାତ୍ରୀ ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଘଟଣାକୁ ଗୁରୁତ୍ୱ ଦିଆଯାଇନଥିଲା। ଅନ୍ୟପଟେ ଏହି ପୋକଡ଼ା ଚାଉଳ ଝରିଗାଁ ଏଫ୍ସିଆଇ ଗୋଦାମରୁ ମାସକ ମଧ୍ୟରେ ବିଦ୍ୟାଳୟକୁ ଆସିଥିବାରୁ ଯୋଗାଣ ହେଉଥିବା ଚାଉଳ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ପ୍ରତି ମାସରେ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଚାଉଳ ଆସୁଥିବା ବେଳେ ଏବେ 5ରୁ 6 ମାସରେ ଥରେ ଆସୁଛି, ଯାହାଫଳରେ ଚାଉଳ ରହି ରହି ନଷ୍ଟ ହେଉଛି ବୋଲି କିଛି ଶିକ୍ଷକ ମତ ଦେଇଥିବା ବେଳେ ମାସ ମାସ ବ୍ୟବଧାନରେ ଗୋଦାମରୁ ଚାଉଳ ଆସୁଥିବାରୁ ଏହାର ଉପଯୁକ୍ତ ଯାଞ୍ଚ ମଧ୍ୟ ହେବା ଆବଶ୍ୟକ ରହିଛି ବୋଲି କିଛି ଶିକ୍ଷକ ପ୍ରକାଶ କରିଛନ୍ତି।
ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା କଥା ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେ ଏଇଟା ତ ଆଉ ଇଏ ନାହିଁ, ପ୍ରମାଣ ଖୋଜିବା ଦରକାର ନାହିଁ, କିନ୍ତୁ ପ୍ରମାଣିତ ହେଇଯାଇଛି। ତେଣୁକରି ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲି।
ନବରଙ୍ଗପୁର ରାୟଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।